ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଜାଣିବା ଯେ ନିଜ ଏରିଆରେ MLA କିଏ ଜିତିଲା, 2019ର ନିର୍ବାଚନରେ MLA କିଏ ହେଲା, କେତୋଟି ଭୋଟ୍ ପାଇ ସେ MLA ହେଲା, ତ କେଉଁଭଳି ଭାବରେ ନିଜର ମୋବାଇଲରେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। ତ କିଏ ଆପଣଙ୍କ ଏରିଆରେ MLA ହୋଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ମୋବାଇଲରେ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ result.eci.gov.in ୱେବସାଇଟ୍ଟିକୁ ଓପନ୍ କରିନେବେ। ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ସିଧାସଳଖ ସେଠାରୁ ଓପନ୍ କରିନେବେ। ତ ଏହିଭଳି ଫ୍ରେଣ୍ଡସ୍, ଆପଣ ଓପନ୍ କଲା ପରେ ଆପଣଙ୍କୁ ଏଠାରେ ଯାହାକି ଆସିଯିବ, ତ ଦେଖିପାରୁଥିବେ ତ ଭାରତ ନିର୍ବାଚନ ଆୟୋଗ। ତ ଏଠାରେ ଆପଣ ଯେଉଁ SC and PC ଦିଆଯାଇଛି, ତ ଆପଣ SC ଉପରେ କ୍ଲିକ୍ କରିଦେବେ। ତ SC ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଅପେକ୍ଷା କରନ୍ତୁ, ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଏହିଭଳି ଦେଖାଇ ସାରିଲା ପରେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଠାରେ General Election to Vidhan Sabha trends and results 2019 ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ, କନଷ୍ଟିଚୁଏନ୍ସି ଅଲ୍ କ୍ୟାଣ୍ଡିଡେଟ୍ସ ଦିଆଯାଇଛି, ତ ମଝିରେ ଆପଣଙ୍କୁ ଦେଖାଯିବ, ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ। ସୋ ଅପେକ୍ଷା କରନ୍ତୁ, ଇଣ୍ଟରନେଟ୍ ସ୍ଲୋ ଅଛି, ତ ପ୍ଲିଜ୍ ୱେଟ୍। ତ ଦେଖନ୍ତୁ ଏଠାରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସମସ୍ତେ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ, ତାହାରି ଉପରେ କ୍ଲିକ୍ କଲା ପରେ ତ କନଷ୍ଟିଚୁଏନ୍ସି ୱାଇଜ୍ ଅଲ୍ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ ଏଠାରେ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ସିଲେକ୍ଟ କନଷ୍ଟିଚୁଏନ୍ସି ଦିଆଯାଇଛି। ତ ଆପଣ କ'ଣ କରିବେ, ଏ ଯେଉଁ ସିଲେକ୍ଟ ଷ୍ଟେଟ୍ ଦିଆଯାଇଛି, ତ ଦେଖିପାରୁଥିବେ ଏଠାରେ ଗୋଟେ ସ୍ୱର ଚିହ୍ନ ଦିଆଯାଇଛି, ଯାହାକି ଗୋଟେ ସ୍ପିନ୍ ଦିଆଯାଇଛି, ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନିଜର ରାଜ୍ୟଟିକୁ ବାଛି ନେବେ। ତ ଆମର ହେଉଛି ଓଡ଼ିଶା, ତ ଓଡ଼ିଶାଟିକୁ ବାଛି ନେବା। ଓଡ଼ିଶାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଥରେ ଏଠାରେ ଏହା ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏଠାରେ ଆପଣଙ୍କୁ ନିଜର କନଷ୍ଟିଚୁଏନ୍ସିଟି ବାଛିବାକୁ ପଡ଼ିବ। ସୋ ଅପେକ୍ଷା କରନ୍ତୁ, ଏଠାରେ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯେତେ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତେ ନିଜ ନିଜର ଦେଖିପାରିବେ MLA କିଏ ହୋଇଛି। ତ ଦେଖିପାରୁଥିବେ ତାପରେ ଏଠାରେ ଆପଣଙ୍କୁ ପଦମପୁର ଆସିଯାଇଛି। ତ ଆମର ଓଡ଼ିଶା ହୋଇଗଲା ଷ୍ଟେଟ୍, ଆମର ରାଜ୍ୟ। ତାପରେ ସିଲେକ୍ଟ କନଷ୍ଟିଚୁଏନ୍ସି ଆସିଛି, ତ ପଦମପୁର ଦେଖାଯାଉଛି। ତ ଏଠାରେ ପଦମପୁରଟାକୁ ମୁଁ ଆମର ଖରିଆର କରିନେଉଛି, ଆମର ହେଉଛି ଖରିଆର। ତ ଆପଣଙ୍କର ଯେଉଁ କନଷ୍ଟିଚୁଏନ୍ସି ଅଛି ତାହାକୁ ବାଛି ନିଅନ୍ତୁ। ତ ଦେଖିପାରୁଥିବେ ଏଠାରେ ପାଟନା ଅଛି, କେଉଁଝର ଅଛି, ଚମ୍ପୁ ଅଛି, ଏଠାରେ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ବସ୍ତା ଅଛି, ବାଲେଶ୍ୱର ଅଛି, ନୀଳଗିରି ସୋରୋ ଅଛି, ତ ଆମର ଖରିଆର ଅଛି, ମୁଁ ଆପଣଙ୍କୁ ଦେଖେଇଦେଇଛି, ହିନ୍ଦୋଲ, ତାଲଚେର, ଅନୁଗୁଳ, ତ ବଲାଙ୍ଗୀର, ଆମର ବଲାଙ୍ଗୀର ନୁହେଁ ଖରିଆର। ତ ଖରିଆର ଉପରେ କ୍ଲିକ୍ କରିଦେବା। ଖରିଆର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏଠାରେ କିଏ କେତୋଟି ଭୋଟ ପାଇଛି। ତ ଏଥିରେ ଆପଣଙ୍କୁ ସିରିଆଲ ନମ୍ବର ଦିଆଯାଇଛି, ତାପରେ ଆପଣଙ୍କ କ୍ୟାଣ୍ଡିଡେଟ୍ସ ମାନଙ୍କର ନେମ୍ ଦିଆଯାଇଛି ସେକେଣ୍ଡରେ, ତାପରେ ଥାର୍ଡ଼ ଦିଆଯାଇଛି ଆପଣଙ୍କର ପାର୍ଟି, ତାପରେ EVM votes ଦିଆଯାଇଛି, ତାପରେ ପୋଷ୍ଟାଲ କୋଡ଼୍ ଦିଆଯାଇଛି, ତାପରେ ଭୋଟ୍ସ ଟୋଟାଲ ଭୋଟ୍ ଦିଆଯାଇଛି ଏବଂ କେତେ ପରସେଣ୍ଟ ଭୋଟ୍ ପାଇଛି ତାହା ଏଠାରେ ଆପଣଙ୍କୁ ଦେଖାଇ ଦିଆଯାଇଛି। ତ ପ୍ରଥମଟି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଧିରାଜ ପାଣିଗ୍ରାହୀ ଅଛି 1 ନମ୍ବରରେ ଆମର ଖରିଆରରେ। ତ ଅଧିରାଜ ପାଣିଗ୍ରାହୀ ଅଛନ୍ତି। ତାପରେ ଦେଖନ୍ତୁ ଏଠାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି, ସେ ତାଙ୍କର ଭୋଟ୍ ହେଉଛି, ତାଙ୍କର ଦେଖିପାରୁଥିବେ EVMରେ ଭୋଟ୍ ତାଙ୍କର ଥିଲା 40,202 ଭୋଟ୍। ତ ଏଠାରେ ଦେଖନ୍ତୁ ଟୋଟାଲ ଭୋଟ୍ ତାଙ୍କର 40,202, ଆଉ ସେ 34% ଭୋଟ୍ ଏଠାରୁ ତାଙ୍କର ମିଳିଅଛି। ତ ଦେଖିପାରୁଥିବେ ସେକେଣ୍ଡରେ ତାଙ୍କର ତାପରେ ଅଛି ଲମ୍ବୋଦର ନିଆଲ ଅଛନ୍ତି, ଯିଏକି ବିଜୁ ଜନତା ଦଳ ବିଜେଡ଼ିରେ 37,000 ଭୋଟ୍, ତାପରେ 26 ଅଛି। ତ ଦେଖିପାରୁଥିବେ ଏଠାରେ 37 26, ଏଠାରେ 31% ଏଠାରେ ତାଙ୍କର ରହିଅଛି। ତ ଏଠାରୁ ଅଧିରାଜ ପାଣିଗ୍ରାହୀ, ଅଧିରାଜ ମୋହନ ପାଣିଗ୍ରାହୀ ଏଠାରୁ ସେ ବହୁତ ଭୋଟ ପାଇଛନ୍ତି। ଏହିଭଳି ଭାବରେ ଆପଣ ନିଜର MLA କିଏ ହୋଇଛି ଏଠାରୁ ଜାଣିପାରିବେ, ନିଜର ବିଧାୟକ କିଏ ହେବ ତାହା ଏଠାରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଟିପ୍ସ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।